ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ। ଶୁକ୍ରବାର ସଂସଦରେ ଫିଲ୍ମି ମାହୋଲ ବନାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏକାଥରେ ବଲିଉଡ ଏବଂ ଟଲିଉଡ ଫିଲ୍ମର କିଛି ଝଲକ ଦେଖାଇଛନ୍ତି କଂଗ୍ରେସ ଯୁବରାଜ। ପ୍ରଥମେ ମୁନ୍ନା ଭାଇଙ୍କ ଯାଦୁକି ଝପି ଏବଂ ପରେ ସାଉଥ ଷ୍ଟାର ପ୍ରିୟା ପ୍ରକାଶଙ୍କ ଭଳି ଆଖି ମାରି ଇଣ୍ଟରନେଟ୍ର ନୂଆ ସେନ୍ସେସନ୍ ପାଲଟି ଯାଇଛନ୍ତି ରାହୁଲ ଗାନ୍ଧୀ। ଆଉ ରାହୁଲଙ୍କ ଏଭଳି ନୂଆ ରୂପରେ ଦେଖି ସାଧାରଣ ଲୋକ ବି ତାଜୁବ। ଶୁକ୍ରବାର ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଚାଲୁଥିବା ବେଳେ ହଠାତ୍ ରାହୁଲଙ୍କୁ ନୂଆ ଅବତାରରେ ଦେଖିବାକୁ ମିଳିଥିଲା। ସଂସଦର ମାହୋଲ ପୁରା ଗରମ ଥିଲା, କିନ୍ତୁ ରାହୁଲ ସିଟ୍ରୁ ଉଠିବା ପରେ ଯେମିତି ସବୁ କିଛି ବଦଳି ଯାଇଥିଲା। ରାହୁଲ ନିଜ ଭାଷଣ ଦେବା ପରେ ସିଧାସଳଖ ମୋଦିଙ୍କ ସିଟ୍ ପାଖକୁ ଉଠି ଯାଇଥିଲେ। କେହି କିଛି ଭାବିବା ପୂର୍ବରୁ ମୁନ୍ନା ଭାଇଙ୍କ ଷ୍ଟାଇଲରେ ମୋଦିଙ୍କୁ ଯାଦୁକି ଝପି ଦେଇଥିଲେ। ଆଉ ଏଭଳି ବିରଳ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟ।
राहुल जी ने आज सच को उजागर किया। देश में जिस तरह से जनता को प्रधानमंत्री जी ने ठगा है, छला है, वही उनका लोगों का फीलिंग उन्होंने वहां बयान किया है। प्रधानमंत्री के नाते उन्होंने जाके उनसे अपना आशीर्वाद भी लिया। इसमें बुराई क्या है? प्रधानमंत्री बल्कि खड़ा नहीं हुए, उन्होंने अच्छे आचरण का परिचय नहीं दिया। वो जब गले मिल रहे थे तो शायद उनको भी खड़े होके गले लगाना चाहिए था, जो उन्होंने नहीं किया।
ଆଉ ରାହୁଲଙ୍କ ଏହି ଆଲିଙ୍ଗନକୁ ସୋସିଆଲ ମିଡିଆରେ ମୁନ୍ନା ଭାଇଙ୍କ ଯାଦୁକି ଝପି ସହ ତୁଳନା କରିଥିଲେ ୟୁଜର୍ସ। ଅଚାନକ ରାହୁଲଙ୍କ ଏଭଳି ରୂପ ଦେଖି ମୋଦି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଯାଦୁକି ଝପି ଦେଇ ନିଜ ସିଟ୍କୁ ରାହୁଲ ଫେରୁଥିବା ବେଳେ ମୋଦି ପୁଣି ଥରେ ତାଙ୍କୁ ଡାକି ହାତ ମିଳାଇବା ସହ ପିଠି ଥାପୁଡ଼ାଇ ଶୁଭେଚ୍ଛା ଜଣାଇଥିଲେ।
निश्चल दी गई जादू की एक झप्पी नफरत की आंधी को कैसे रोक सकती है, ये राहुल गांधी जी ने आज सिद्ध करके दिखाया। राहुल गांधी जी ने कांग्रेस के मोहब्बत का आईना आखिर में मोदी जी को दिखा ही दिया, क्योंकि आप नफरत करिए, हम मोहब्बत करेंगे, आप बंटवारा करिए, हम सद्भाव करेंगे, आप घृणा करिए, हम सदाचार करेंगे, क्योंकि हम कांग्रेस हैं, हम भारतीयता हैं, हम इंसानियत हैं। जो विषैलापन आज समाज में चारों तरफ फैला है, बंटवारे का, विभाजन का, नफरत का, पूरा देश 50 महीने में मोदी सरकार ने धर्म, जाति, रंग, भाषा, वेशभूषा, भोजन, उसके आधार पर बांटकर रख दिया। आज राहुल गांधी जी ने नए सिरे से ये संदेश दिया कि इस देश को एक बार फिर प्रेम के सूत्र में बांधकर प्रगति के पथ पर आगे ले जाने की आवश्यकता है।
ଏତିକିରେ ସରିନଥିଲା ରାହୁଲଙ୍କ ଫିଲ୍ମି ଅନ୍ଦାଜ। ପ୍ରଧାନମନ୍ତ୍ରୀଙ୍କ ନିକଟରୁ ଫେରି ସିଟ୍ରେ ବସିବା ପରେ ଦେଖିବାକୁ ମିଳିଥିଲା ଟଲିଉଡ ଫିଲ୍ମର ଝଲକ। ମୋଦିଙ୍କୁ ଯାଦୁକି ଝପି ଦେଇ ବେଶ୍ ଖୁସି ଜଣାପଡ଼ିଥିବା ରାହୁଲଙ୍କୁ ସିଟ୍ରେ ବସିବା ପରେ ନୂଆ ଅବତାରରେ ଦେଖିବାକୁ ମିଳିଥିଲା। ସିଟ୍ରେ ବସିବା କ୍ଷଣି ରାହୁଲଙ୍କ ପାଖରେ ବସିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଆଖି ମାରି ଇସାରା କରିଥିଲେ, ଯାହା କ୍ୟାମେରା ଲେନ୍ସରେ କଏଦ ହୋଇଯାଇଥିଲା। ତେବେ ରାହୁଲଙ୍କ ଏହି ଆଖିମରା ଅନ୍ଦାଜ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାହୁଲଙ୍କ ସଂସଦରେ ଏମିତି ଆଖି ମାରିଲେ ଯେ ସୋସିଆଲ ମିଡିଆରେ ୟୁଜର୍ସକୁ ସାଉଥ ଅଭିନେତ୍ରୀ ପ୍ରିୟା ପ୍ରକାଶଙ୍କ କଥା ମନେ ପଡ଼ିଯାଇଛି। କିଛି ଦିନ ପୂର୍ବେ ପ୍ରିୟା ପ୍ରକାଶ ମଧ୍ୟ ଆଖି ମାରି ପୁରା ଭାରତବାସୀଙ୍କ ମନ ଜିଣି ନେଇଥିଲେ, ଯାହା ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ଆଉ ରାହୁଲ ମଧ୍ୟ ପ୍ରିୟା ପ୍ରକାଶଙ୍କ ଏହି ଷ୍ଟାଇଲକୁ କପି କରି ଏବେ ସୋସିଆଲ ମିଡିଆର ନୂଆ ଷ୍ଟାର ପାଲଟି ଯାଇଛନ୍ତି।
I've come back from college to see the news that Rahul Gandhi has winked at our Prime Minister Narendra Modi at the Parliament. He's greeted him with a wink, which is a very sweet gesture. And I'm very happy that it was my signature move in the movie where I started off. So yeah, today I'm very happy.
ସଂସଦରେ ରାହୁଲଙ୍କ ଆଖିମରା ଠାଣିକୁ ସୋସିଆଲ ମିଡିଆରେ ପ୍ରିୟା ପ୍ରକାଶଙ୍କ ଆଖିମରା ସାଙ୍ଗରେ ତୁଳନା କରିଛନ୍ତି କିଛି ୟୁଜର୍ସ। ପ୍ରିୟା ପ୍ରକାଶଙ୍କ ଅନ୍ଦାଜରେ ଆଖି ମାରିବା ପରେ ଇଣ୍ଟରନେଟ୍ ସେନ୍ସେସନ୍ ପାଲଟି ଯାଇଛନ୍ତି ରାହୁଲ ଗାନ୍ଧୀ। ତେବେ ରାହୁଲଙ୍କ ଏହି ଆଖିମରାକୁ ନେଇ କିଛି ୟୁଜର୍ସ କହିଛନ୍ତି, ପ୍ରିୟା ପ୍ରକାଶଙ୍କ ଠାରୁ ମଧ୍ୟ ଭଲ ଆଖି ମାରୁଛନ୍ତି ରାହୁଲ। ତେବେ ରାହୁଲଙ୍କ ଏହି ନିଆରା ଅନ୍ଦାଜକୁ ନେଇ ବିଜେପି ସାଂସଦ କିରଣ ଖେର କହିଛନ୍ତି, ଆମେ ବଲିଉଡ ଛାଡ଼ିବା ସମୟରେ ରାହୁଲ ବଲିଉଡରେ ଏଣ୍ଟ୍ରି କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ସେ ଯାହା ହେଉନା କାହିଁକି, ରାହୁଲ ଗାନ୍ଧୀ ଏବଂ ମୋଦିଙ୍କ ଏହି 16 ସେକେଣ୍ଡର ରାଜନୀତିର ମହାବ୍ବତ ପୁରା ରାଜନୈତିକ ଜଗତ ସହ ଇଣ୍ଟରନେଟ୍ ଏବଂ ଗଣମାଧ୍ୟମରେ ଭୂକମ୍ପ ସୃଷ୍ଟି କରିଛି। ସଂସଦରେ ମୁନ୍ନା ଭାଇଙ୍କ ଷ୍ଟାଇଲରେ ଯାଦୁକି ଝପି ଏବଂ ପ୍ରିୟା ପ୍ରକାଶଙ୍କ ଷ୍ଟାଇଲରେ ଆଖି ମାରି ରାହୁଲ ଏବେ ଇଣ୍ଟରନେଟ୍ ସେନ୍ସେସନ୍ ପାଲଟି ଯାଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।